ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 5 ଜାନୁଆରୀ ସୋମବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର ମୁଖ୍ୟ ଖବର ସବୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ସରକାରଙ୍କର ବଡ଼ ନିଷ୍ପତ୍ତି, ଲଗାଇବେ ସ୍ମାର୍ଟ ମିଟର। ରାଜ୍ୟ ସରକାର ସ୍ମାର୍ଟ ମିଟର ଲଗାଇବେ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥି ନିମନ୍ତେ 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 2 କିଲୋ ୱାଟ୍ ଯାଏ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ। ଏହି ବାବଦକୁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ। ଏହା ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ହୋଇଛି। ପରବର୍ତ୍ତୀ ଖବର, ୟୁଆଇଡିଏଆଇ ଦେଉଛି 2 ଲକ୍ଷ ଟଙ୍କା ଜିତିବାର ସୁଯୋଗ। ୟୁଆଇଡିଏଆଇର ଯୁବପିଢ଼ିମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ପୁରସ୍କାର ପ୍ରଦାନ କରୁଛି। ଆଧାର ଜାରି କରୁଥିବା ସରକାରୀ ସଂସ୍ଥା ଏକ ଜାତୀୟ ଡାଟା ହାକାଥନ ଆୟୋଜନ କରିବ। ଏହି ହାକାଥନରେ ଅଂଶଗ୍ରହଣକାରୀ ପାଇଁ ପୁରସ୍କାର ରାଶି 5 ଲକ୍ଷ ରହିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତି 2 ଲକ୍ଷ ଟଙ୍କା ପାଇବେ। ଏହା ସହିତ ସରକାରୀ ସଂସ୍ଥା ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରିବ, ଯାହାକୁ ସେମାନେ ଚାକିରି ସୁଯୋଗ ପାଇଁ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, 28ଟି ନୂଆ ଏନ୍ଏସି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ। ନୂଆ କାର୍ଯ୍ୟାଳୟ ନିର୍ମାଣରେ ଖର୍ଚ୍ଚ ହେବ 6 କୋଟି ଟଙ୍କା। 28ଟି ନୂଆ ଏନ୍ଏସି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ବିଡିଓଙ୍କୁ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ନୂଆ ଏନ୍ଏସି ପାଇଁ ଅନୁଦାନ ପ୍ରଦାନ କରାଯାଇଛି। ନୂଆ କାର୍ଯ୍ୟାଳୟ ନିର୍ମାଣରେ ଖର୍ଚ୍ଚ ହେବ 6 କୋଟି। ରାସ୍ତା ପାଇଁ 50, ଲାଇଟ୍ ପାଇଁ 50 ଲକ୍ଷ ଟଙ୍କା ଅଟକଳ ହେଇଛି। କାମ ଆରମ୍ଭ ପାଇଁ 1 କୋଟି 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ପ୍ରଦାନ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2 ଦିନରେ ବୃଦ୍ଧି ପରେ ହଠାତ୍ ଖସିଲା ସୁନା ଦର। ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। 2 ଦିନର ବୃଦ୍ଧି ପରେ ମୂଲ୍ୟ ହ୍ରାସ କ୍ରେତାମାନଙ୍କୁ କିଛି ଆଶ୍ୱସ୍ତି ଦେଇପାରେ। ନୂତନ ବର୍ଷ ପାଇଁ ସୁନାର ଚାହିଦା ବୃଦ୍ଧି ସହିତ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା। 2 ଦିନରେ 100 ଗ୍ରାମ ସୁନାର ମୂଲ୍ୟ 12,000 ବୃଦ୍ଧି ପାଇଛି। ସୁନା ପରି ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ତଥାପି ହ୍ରାସ ସତ୍ତ୍ୱେ ରୂପା ମୂଲ୍ୟ ରେକର୍ଡ ସର୍ବୋଚ୍ଚ ନିକଟରେ ରହିଛି। ରୂପା ମୂଲ୍ୟରେ ନିରନ୍ତର ବୃଦ୍ଧି ସୁନା ଏବଂ ଅଳଙ୍କାର ବଜାରରେ କ୍ରେତାଙ୍କ ଉପରେ ଚାପ ବୃଦ୍ଧି କରୁଛି। ବର୍ତ୍ତମାନ ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ 380 ହ୍ରାସ ପାଇଥିଲା, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,35,820 ଏବଂ ପ୍ରତି 100 ଗ୍ରାମ 13,58,200 ହୋଇଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 350 ହ୍ରାସ ପାଇଥିଲା, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,24,500 ଏବଂ ପ୍ରତି 100 ଗ୍ରାମ ପାଇଁ 12,45,000 ହୋଇଛି। ତଥାପି 18 କ୍ୟାରେଟ ସୁନାର ମୂଲ୍ୟ 280 ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପାଇଁ 1,01,870ରେ ପହଞ୍ଚି, ଯେତେବେଳେ 100 ଗ୍ରାମ ପାଇଁ 10,18,700 ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ବିଏସ୍ଏନ୍ଏଲ୍ ଦମଦାର ଅଫର, ଟଙ୍କାଟେ ବି ଦେବାକୁ ପଡ଼ିବନି, ମାଗଣା ମିଳିବ ଇଣ୍ଟରନେଟ୍। ନୂତନ ବର୍ଷ ଆରମ୍ଭରେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଦେଇଛି। ଜାନୁଆରୀ 1, 2026 ଠାରୁ ବିଏସ୍ଏନ୍ଏଲ୍ ଦେଶବ୍ୟାପୀ ଭଏସ୍ ଓଭର ୱାଇଫାଇ ସେବା ଆରମ୍ଭ କରିଛି। ଏହି ନୂଆ ଫିଚର ଗ୍ରାହକମାନଙ୍କୁ ମୋବାଇଲ ନେଟୱାର୍କ ନଥିବା ସମୟରେ ମଧ୍ୟ ସେମାନଙ୍କର ମୋବାଇଲ ନମ୍ବର ବ୍ୟବହାର କରି କଲ୍ କରିବାକୁ ଏବଂ ମେସେଜ ପଠାଇବାକୁ ଅନୁମତି ପ୍ରଦାନ କରିବ। ପରବର୍ତ୍ତୀ ଖବର, ପାରାଦୀପରେ ସେକ୍ସ ରାକେଟ, ହୋଟେଲ, ସ୍ପା ଏବଂ ପାର୍ଲରରେ ମିଳୁଛନ୍ତି ଦେହଜୀବୀ। ପାରାଦୀପରେ ଚାଲିଛି ସେକ୍ସ ରାକେଟ। ରାଜ୍ୟ ବାହାରୁ ଭାୟା ଭୁବନେଶ୍ୱର ହୋଇ ଦେହଜୀବୀମାନେ ପାରାଦୀପକୁ ଆସୁଛନ୍ତି। ଦଲାଲଙ୍କ ଜରିଆରେ ପାରାଦୀପର ବିଭିନ୍ନ ହୋଟେଲକୁ ଯାଉଛନ୍ତି। ପୁଲିସ ପକ୍ଷରୁ ବ୍ୟାପକ ଚଢ଼ାଉ ନ ହୋଇଥିବାରୁ ଦେହ ବ୍ୟବସାୟୀ ହୋଟେଲ, ସ୍ପା ଏବଂ ପାର୍ଲରରେ ବୃଦ୍ଧି ପାଉଛି। ଏଭଳି ଖବର ଏକ ଶନିବାର ପାରାଦୀପରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ମିଳୁଥିବା ଖବର ଅନୁସାରେ ଭୁବନେଶ୍ୱରରୁ ଏକ ଟ୍ରାଭେଲ ଗାଡ଼ି ପାରାଦୀପ ଆଦର୍ଶ ଥାନା ଛକରେ ପହଞ୍ଚିଥିଲା। ସେହି ଗାଡ଼ିରୁ ଦୁଇ ଜଣ ଯୁବତୀ ବାହାରି ଚା ଏବଂ ସିଗାରେଟ୍ ପିଇଥିଲେ। କିଛି ସମୟ ପରେ ସେହି ଗାଡ଼ି ଏକ ହୋଟେଲ ପାର୍କିଂ କରିଥିଲା। କିଛି ସ୍ଥାନୀୟ ବୁଦ୍ଧିଜୀବୀ ସେମାନଙ୍କ ଅଙ୍ଗଭଙ୍ଗୀ, ଠାଣି ଚାଲିଚଳକୁ କିଛି ବୁଦ୍ଧିଜୀବୀଙ୍କୁ ନାପସନ୍ଦ ଲାଗିବାକୁ ସେ ଭିଡ଼ିଓ କରି ଛାଡ଼ି ଦେଇଥିଲେ। ବୁଦ୍ଧିଜୀବୀ ବିବେକାନନ୍ଦ ରାଉତ କହିଛନ୍ତି, ଖୁଲମଖୁଲା ମଦ ବେପାର ଚାଲିଥିବା ବେଳେ ବ୍ୟୁଟି ପାର୍ଲର, ସ୍ପାରେ ଦେହ ବ୍ୟବସାୟ ଚାଲିଛି। ଏଥିପ୍ରତି କାହାର ନଜର ନଥିବା କହିଛନ୍ତି। ଏ ସମ୍ପର୍କରେ ପୂର୍ବତନ କଲେଜ ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ମୋହନ ମିଶ୍ର କହିଛନ୍ତି ଯେ ଏହା ଅର୍ଥ ଉପାର୍ଜନ ଏବଂ କ୍ଷମତା କ୍ରୟକୁ ସହଜରେ ଉପଲବ୍ଧି କରିବାର ମାଧ୍ୟମ। ଏହା ସମସ୍ତେ ଜାଣି ମଧ୍ୟ ନୀରବ ରହୁଛନ୍ତି ବୋଲି ଶ୍ରୀ ମିଶ୍ର କହିଛନ୍ତି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସ୍ମୃତି ରଞ୍ଜନ କରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଏଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଆଯିବା ସହ ପେଟ୍ରୋଲିଂ କଡ଼ାକଡ଼ି କରାଯିବ ବୋଲି ଶ୍ରୀ କର କହିଛନ୍ତି। ପରବର୍ତ୍ତୀ ଖବର, ନିଆଁ ସହିତ ଖେଳୁଛି ଆମେରିକା, ଭେନେଜୁଏଲା ଆକ୍ରମଣ ନେଇ ଜାତିସଂଘ କ୍ରୋଧିତ। ଆମେରିକାର ଭେନେଜୁଏଲା ଆକ୍ରମଣ ଉପରେ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟରେସ୍ କହିଛନ୍ତି ଯେ ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ଏବଂ ରାଷ୍ଟ୍ରପତି ନିକୋଲାସ ମାଦୁରୋକୁ ହଟାଇବା ପାଇଁ କାର୍ଯ୍ୟ ଏକ ବିପଜ୍ଜନକ ଉଦାହରଣ ସୃଷ୍ଟି କରିଛି। ଏହି ବିବୃତ୍ତି ସୋମବାର ଦିନ ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଉପରେ ଆଲୋଚନା କରିବା ପାଇଁ ଅନୁଷ୍ଠିତ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଜାତିସଂଘ ମିଟିଂରେ ପୂର୍ବରୁ ଆସିଛି। ପରବର୍ତ୍ତୀ ଖବର।
ଜଙ୍ଗଲରେ ଟେଣ୍ଟ କପଡ଼ା ଘୋରାଇ ପର୍ଯ୍ୟଟକଙ୍କୁ ଶୋଷଣ, ତେଜୁଛି ପର୍ଯ୍ୟଟକଙ୍କ ଅସନ୍ତୋଷ। ପୁରୀ ଜିଲ୍ଲା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ଅସ୍ତରଙ୍ଗ ପୀରଜାହାନିଆ ପରିଚିତ। ପର୍ଯ୍ୟଟନ ଋତୁ ଆସିଲେ ପୀର ବାବାଙ୍କୁ ଦର୍ଶନ କରିବା ପାଇଁ ଝାଉଁ ଜଙ୍ଗଲ ମଧ୍ୟରେ ବଣଭୋଜି ସହ ବିସ୍ତୀର୍ଣ୍ଣ ବେଳାଭୂମିର ସ୍ନାନ କରିବା ମଜା ନେବାକୁ। କିନ୍ତୁ ଦୈନିକ ହଜାର ହଜାର ଲୋକ ପିଜାହାନିଆ ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକ ପିଣ୍ଡି ଏବଂ ଜଙ୍ଗଲରେ ଟେଣ୍ଟ କପଡ଼ାକୁ ନେଇ ଜୁଲମ ଶିକାର ହେଉଛନ୍ତି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଅଗୋଚରରେ ତଳସ୍ତରୀୟ ଅଧିକାରୀ ସବୁ ଜାଣି ନୀରବ ସାଜିଛନ୍ତି। ଏଭଳି ଜୁଲୁମ ଫଳରେ ପର୍ଯ୍ୟଟକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ସୁରକ୍ଷା ବ୍ୟବସ୍ଥା ଆଦି ମୌଳିକ ସୁବିଧା ନଥାଇ ସ୍ଥାନୀୟ ବ୍ୟବସାୟ ଏବଂ କିଛି ମହିଳା ଏପରି ଶୋଷଣକୁ ପର୍ଯ୍ୟଟକ ଅସନ୍ତୁଷ୍ଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବାକୁ ସରକାରଙ୍କର ଅଭିନବ ପଦକ୍ଷେପ। ଶବଦାହରେ ବ୍ୟବହାର କରାଯିବ ଗୋବର ପ୍ରସ୍ତୁତି ଜାଳେଣୀ। ଗୋବରରେ ପ୍ରସ୍ତୁତ କାଠକୁ ବହୁଳ ଭାବେ ବ୍ୟବହାର କରିବାକୁ ସରକାର ଯୋଜନା କରିଛନ୍ତି। ଶବଦାହ ପାଇଁ ଗୋବର ବ୍ୟବହାର କରାଯାଉଛି। ନୂଆପଡ଼ା, ଚୌଦ୍ୱାର, ଅନୁଗୁଳ ସତୀଚୌରା ଶ୍ମଶାନରେ ଗୋବରରେ ଶବଦାହ କରାଯାଉଛି। ପୁରୀ ସ୍ୱର୍ଗଦ୍ୱାରରେ ଗୋବର କାଠ ବ୍ୟବହାର ନେଇ ଆଲୋଚନା ହୋଇଛି। ଏହାଦ୍ୱାରା ପ୍ରଦୂଷଣ ରୋକାଯାଇପାରିବ। ସେପଟେ ବୃକ୍ଷ ବି କାଟିବା ଦରକାର ପଡ଼ିବନି। ସାଧାରଣତଃ ଶବଦାହ ପାଇଁ ଗଛ କାଟି କାଠ ବ୍ୟବହାର କରୁଥିବା ବେଳେ ଗୋବର କାଠ ବ୍ୟବହାର ଦ୍ୱାରା ଗଛ କାଟିବା ବନ୍ଦ ହେଇଯିବ। ତା ସହିତ ଜଙ୍ଗଲ ସଂରକ୍ଷଣ ମଧ୍ୟ ହେବ। ଗୋବର ପୂର୍ବରୁ ଆମର ଧାର୍ମିକ ଭାବନା ସହିତ ଜଡ଼ିତ ଅଛି। କମ୍ ବ୍ୟୟରେ ଆପଣଙ୍କୁ ଏହାକୁ ଉପଯୋଗ କରିପାରିବେ। ଆଗକୁ ଏହାର ଆହୁରି ପ୍ରଚାର ପ୍ରସାର ରହିବ। ପରବର୍ତ୍ତୀ ଖବର, ନୂଆ ବର୍ଷ ଆରମ୍ଭରୁ ସରକାରଙ୍କ ବଡ଼ ଘୋଷଣା, 15 ମାସ ଯାଏ ମାଗଣାରେ ମିଳିବ ଚିନି। ନୂଆ ବର୍ଷ ଆରମ୍ଭରେ ଦିଲ୍ଲୀ ସରକାର ଗରିବ ଏବଂ ଅଭାବୀ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମାଗଣା ଚିନି ବଣ୍ଟନକୁ ମଞ୍ଜୁରୀ ଦିଆଯାଇଛି। ଏହି ନିଷ୍ପତ୍ତି ଜାନୁଆରୀ 2026ରୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଦିଲ୍ଲୀରେ କାର୍ଯ୍ୟକାରୀ ହେବ ଏବଂ ସମସ୍ତ ଏଏୱାଇ କାର୍ଡଧାରୀଙ୍କୁ ଏହି ଲାଭ ମିଳିବ। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ଥଣ୍ଡା, 19ଟି ରାଜ୍ୟକୁ ଘନ କୁହୁଡ଼ି ପାଇଁ 7 ଦିନ ଆଲର୍ଟ। ଦିଲ୍ଲୀ ଏବଂ ସମଗ୍ର ଉତ୍ତର ଭାରତରେ ହାଡ଼ଭଙ୍ଗା ଥଣ୍ଡା ଅନୁଭୂତ ହେଉଛି। ଘନ କୁହୁଡ଼ି ଏବଂ ଶୀତ ଲହରୀ ଶୀତକୁ ଆହୁରି ତୀବ୍ର କରିଛି। ସର୍ବନିମ୍ନ ଏବଂ ସର୍ବାଧିକ ତାପମାତ୍ରା ଏବେ ହ୍ରାସ ପାଇବାରେ ଲାଗିଛି। ଭାରତ ପାଣିପାଗ ବିଭାଗ ଏହି ସପ୍ତାହରେ ଉତ୍ତର ଭାରତ ପାଇଁ କୁହୁଡ଼ି ଏବଂ ଶୀତଳ ଲହରୀ ସତର୍କତା ଜାରି ରଖିଛି। ବର୍ଷା କିମ୍ବା ତୁଷାରପାତ ଆଶା କରାଯାଉନାହିଁ, କିନ୍ତୁ ଶୀତଳ ଲହରୀ ଶୀତକୁ ଆହୁରି ତୀବ୍ର କରିବ। ଦିଲ୍ଲୀରେ ଆହୁରି ତାପମାତ୍ରା ହ୍ରାସ ପାଇବ। ଦିଲ୍ଲୀ ଏନସିଆରରେ ହାଲୁକା କୁହୁଡ଼ି ଏବଂ ଶୀତ ଲହରୀ ଥଣ୍ଡାକୁ ବୃଦ୍ଧି କରିବ। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 17.3 ଡିଗ୍ରୀ ଏବଂ ସର୍ବନିମ୍ନ 8.1 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ସପ୍ତାହରେ ଦିଲ୍ଲୀରେ ପାଣିପାଗ ସ୍ପଷ୍ଟ ରହିବ, ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାକୁ ନେଇ ଠେଲାପେଲା। ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାକୁ ନେଇ ଠେଲାପେଲା ପରିସ୍ଥିତି ଉପୁଜିଛି। ସେବକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଠେଲାପେଲା ହେଇଥିବା ସୂଚନା ରହିଛି। ପୁଣି ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାକୁ ନେଇ ଠେଲାପେଲା ପରିସ୍ଥିତି ଉପୁଜିଛି। ପରବର୍ତ୍ତୀ ଖବର, ଡେଡଲାଇନ୍ ପୂର୍ବରୁ ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ। ଛତିଶଗଡ଼ରେ ଭୟରେ 40 ନକ୍ସଲଙ୍କ ଆତ୍ମସମର୍ପଣ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ରେ ଶେଷ ନିଶ୍ୱାସ ନେଉଛନ୍ତି ମାଓବାଦୀ। ଗତକାଲି ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର ହେଇଥିଲା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 12 ଜଣ ମାଓବାଦୀ ନିହତ ହୋଇଛନ୍ତି। କିସ୍ତାରାମ ଜଙ୍ଗଲରେ ଯବାନଙ୍କ ସହ ମୁହାଁମୁହିଁ 50ରୁ ଅଧିକ ମାଓବାଦୀଙ୍କର ହେଇଥିଲା। ହେଲେ ଯବାନଙ୍କ ଗୁଳିରେ କୋଣ୍ଟା ଏରିଆ କମିଟିର ମାଓ କମାଣ୍ଡର ମଙ୍ଗୁଡ଼ଙ୍କ ସହ 12 ଜଣ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ପରବର୍ତ୍ତୀ ଖବର, ବିବାହର 14 ବର୍ଷ ପରେ ଅଲଗା ହେଲେ ଜୟ ଭାନୁଶାଳୀ ଆଉ ମାହି। ପ୍ରସିଦ୍ଧ ଟିଭି ଦମ୍ପତି ଜୟ ଭାନୁଶାଳୀ ଏବଂ ମାହି ଶେଷରେ ଛାଡ଼ପତ୍ର ନେଇଛନ୍ତି। ଜୟ ଭାନୁଶାଳୀଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କରି ଛାଡ଼ପତ୍ରକୁ ନିଶ୍ଚିତ କରିଛନ୍ତି। ସେମାନେ ଅଲଗା ହେବାର ଗୁଜବ ବହୁ ଦିନ ଧରି ଶିରୋନାମା ପାଇଥିଲା, କିନ୍ତୁ ଏବେ ଜୟ ଶେଷରେ ତାଙ୍କର ନୀରବତା ଭାଙ୍ଗି ମାହି ଭିଜଙ୍କ ସହିତ ତାଙ୍କର ଛାଡ଼ପତ୍ରକୁ ନିଶ୍ଚିତ କରିଛନ୍ତି। ମାହି ଏବଂ ଜୟଙ୍କ 14 ବର୍ଷର ବିବାହ ଶେଷ ହୋଇଛି। ପୋଷ୍ଟ ସେୟାର କରି ଜୟ ଲେଖିଛନ୍ତି, ଆମ ସମ୍ପର୍କରେ କୌଣସି ଖଳନାୟକ ନାହାନ୍ତି। ପରବର୍ତ୍ତୀ ଖବର, କଲବଲ କରିବ ଶୀତ, ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ପୁଣି କଲବଲ କରିବ ଶୀତ। ରାଜ୍ୟରେ ଶୀତ ସାମାନ୍ୟ କମ୍ ଥିଲାବେଳେ କାଲିଠୁ ପୁଣି ଥରିବ ରାଜ୍ୟ। ସେପଟେ ପଶ୍ଚିମ ଝଡ଼ ସହ ଆର୍ଦ୍ରତାର ପରିମାଣକୁ ନେଇ କୁହୁଡ଼ି ଜାରି ରହିଛି ବୋଲି କହିଛି ପାଣିପାଗ କେନ୍ଦ୍ର। କୁହୁଡ଼ି ଯୋଗୁଁ ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ୍ ରହୁଥିଲା ବେଳେ ରାସ୍ତାଘାଟ ଦେଖାଯାଉନଥିବାରୁ ସତର୍କତା ଜାରି କରାଯାଇଛି। ଆହୁରି 3 ଦିନ ଯାଏ ଏଭଳି ଘନ କୁହୁଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁରରେ ଘନ କୁହୁଡ଼ିକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ସେହିପରି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ପରବର୍ତ୍ତୀ ଖବର, ରାଜ୍ୟର ସବୁଠାରୁ ପ୍ରଦୂଷିତ ସହର ହେଉଛି ତାଲଚେର। ପ୍ରଦୂଷଣକୁ ନେଇ ଏବେ ଚିନ୍ତାର କାରଣ ସାଜିଛି ଓଡ଼ିଶାର ବାୟୁମାନ। 332 AQI ସହ ରାଜ୍ୟର ସବୁଠାରୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି ତାଲଚେର। ଦିନକୁ ଦିନ ପ୍ରଦୂଷଣ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଦେଶର ସର୍ବାଧିକ ପ୍ରଦୂଷିତ ସହର ଓଡ଼ିଶାର ତାଲଚେର, ବାରିପଦା ଓ ଅନୁଗୁଳ ତିନି ସହର ରହିଛି। ଦିନକୁ ଦିନ ତାଲଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଅନୁଗୁଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଲଚେର ସହର ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଆଇସ୍କ୍ରିମ୍ ଚାଟିବା, ମିଳିଲା ଜେଲ୍ ଦଣ୍ଡାଦେଶ। ଆଇସ୍କ୍ରିମ୍ ଚାଟିବା ବି ଅପରାଧ। ଶୁଣିବାକୁ ଅଦ୍ଭୁତ ଲାଗୁଥିଲେ ମଧ୍ୟ କଥାଟି ସତ। ଆମେରିକାରେ ଏଭଳି ଘଟଣା ଘଟିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ସେଠାରେ ଜଣେ ବ୍ୟକ୍ତିଙ୍କୁ ଆଇସ୍କ୍ରିମ୍ ଚାଟିବା ଉପରେ ଦଣ୍ଡାଦେଶ ହୋଇଛି। ଏପରି ଅପରାଧ ଯୋଗୁଁ ବ୍ୟକ୍ତିଙ୍କୁ 30 ଦିନ ପାଇଁ ଜେଲ୍ ହୋଇଛି। ଏଥିସହ ଆଇସ୍କ୍ରିମ୍ କମ୍ପାନୀକୁ ଜରିମାନା ଅର୍ଥ ପୈଠ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି କୋର୍ଟ। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ଜାରି, ଭାରତୀୟଙ୍କୁ ଭେନେଜୁଏଲାକୁ ଯିବା ମନା। ଭେନେଜୁଏଲା ନ ଯିବାକୁ ଲୋକଙ୍କୁ ପରାମର୍ଶ। ଭେନେଜୁଏଲାର ଆମେରିକା ସେନାର ଆକ୍ରମଣ ଏବଂ ଭେନେଜୁଏଲା ପରିସ୍ଥିତି ଖରାପ ଥିବାରୁ ଭାରତ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛି। ଏଥିରେ ପରାମର୍ଶ ଦେଇ କୁହାଯାଇଛି ଯେ ଭେନେଜୁଏଲାର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ଅଛି। ଆମେରିକା ସେନା ଏହି ଦେଶ ମଧ୍ୟରେ ଆକ୍ରମଣ କରୁଛି ଏବଂ ରାଷ୍ଟ୍ରପତି ନିକୋଲାସ ମାଦୁରୋକୁ ଗିରଫ କରାଯାଇଛି। ତେଣୁ ଭେନେଜୁଏଲାରେ ରହୁଥିବା ଭାରତୀୟମାନେ ସତର୍କ ରହିବା ଉଚିତ। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯାତ୍ରା କରିବାକୁ ଦୂରେଇ ରୁହନ୍ତୁ। ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ବଟି ମାଗି ବାରରେ ହଙ୍ଗାମା, ଚାରି ଅଭିଯୁକ୍ତକୁ ବାନ୍ଧିଲା ପୁଲିସ। ବଟି ମାଗି ବାରରେ ହଙ୍ଗାମା କରିବା ସହ ଭଙ୍ଗାରୁଜା କରିବା ଅଭିଯୋଗରେ ମଞ୍ଚେଶ୍ୱର ଥାନା ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ପଳାଶୁଣୀରେ ରହୁଥିବା ବାଲେଶ୍ୱର ଗୋପାଳପୁର ଡଲି ଉରଫ ପୂର୍ଣ୍ଣଚନ୍ଦ୍ର ଶିଅଳ, ରସୁଲଗଡ଼ ବାରିକ ସାହିର ବିକ୍ରି ଉରଫ ଦେବୀପ୍ରସାଦ ବାରିକ, ପଳାଶୁଣୀର ପ୍ରାଚୀ ବିହାରର ନନ୍ଦୁ ଉରଫ ପ୍ରିୟବ୍ରତ ଖଟୁଆ ଏବଂ ପଳାଶୁଣୀର ଆଶୁତୋଷ ମହାନ୍ତି। ଆଜିର ଶେଷ ଖବର, ବିମାନ ବନ୍ଦରରୁ ପୁଣି 8 କୋଟିର ମାରିଜୁଆନା ଜବତ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ବିଦେଶୀ ଗଞ୍ଜେଇ ମାରିଜୁଆନା ଜବତ କରାଯାଇଛି। ଜବତ ମାରିଜୁଆନାର ମୂଲ୍ୟ 8 କୋଟି ହେବ ବୋଲି ଅନୁମାନ କରାଯାଉଛି। ଜଣେ ଯାତ୍ରୀଙ୍କ ଉପରେ ସନ୍ଦେହ ହେବାରୁ ତାଙ୍କୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଯାଞ୍ଚ କରିଥିଲା। ଯାଞ୍ଚ ପରେ ତାଙ୍କ ଲଗେଜରୁ ଚାରୋଟି ପ୍ୟାକେଟରୁ ମାରିଜୁଆନା ଜବତ କରାଯାଇଥିଲା।